ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ESF small finance ବ୍ୟାଙ୍କର ବାହାରିଥିବା ଟୋଟାଲି 3000ଟି ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ କହିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇ ଆସିଛି ସେଇ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ କି ମାନେ ESF ବ୍ୟାଙ୍କର ଡିଟେଲ୍ସ ରହିଛି, କ'ଣ କ'ଣ ସେ ମାଗିଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏହି ଭ୍ୟାକେନ୍ସି ପାଇଁ ଯେଉଁ 3000 ଭ୍ୟାକେନ୍ସି ରହିଛି, ତ ଏହି ଭ୍ୟାକେନ୍ସି ପାଇଁ ଟୋଟାଲ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାବାସୀ ବି ତ ଆପଣ ମାନେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା କରିବାର ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଯେଉଁ ପୋଷ୍ଟ ରହିଛି ତାର ଭ୍ୟାକେନ୍ସି ଟୋଟାଲ୍ କେତେ ରହିଛି ନା 220ଟି। ତ ତା ପୋଷ୍ଟର ନାମ କ'ଣ ଅଛି? ବ୍ରାଞ୍ଚ ହେଡ୍ସ। ତ ଦେଖନ୍ତୁ, ଏଥିରେ କ'ଣ ମାଗିଛି କ୍ୱାଲିଫିକେସନ୍। ତ ଦେଖନ୍ତୁ, ଗ୍ରାଜୁଏସନ୍, ଆପଣ ଯେକୌଣସି ଷ୍ଟ୍ରିମ୍ କିମ୍ବା ଯେକୌଣସି ଫିଲ୍ଡରୁ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ତ ୟାକୁ ପକାଇ ପାରିବେ, ଠିକ୍ ଅଛି। ତାପରେ ଯଦି ଆପଣଙ୍କର ଗ୍ରାଜୁଏସନ୍ ପରେ ଯଦି PG ହେଇଥିବ ତ ୟାକୁ ବି ଆପଣ ପକାଇ ପାରିବେ, ନହେଲେ ଗ୍ରାଜୁଏସନ୍ ବି ଆପଣ ୟାକୁ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ଦେଖନ୍ତୁ, ଆପଣଙ୍କର ମିନିମମ୍ 8 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ବ୍ୟାଙ୍କିଂ ଏଜ୍ ବ୍ରାଞ୍ଚ ହେଡ଼୍। ତ ଏଇ ଫିଲ୍ଡରେ ଆପଣଙ୍କର ରହିଥିବା ଦରକାର 8 ବର୍ଷ ଏକ୍ସପିରିଏନ୍ସ ମିନିମମ୍ଟା, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ ବିଟା, ଏଥିରେ କ'ଣ ମାଗିଛି ନା ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଡ଼୍ସ, ମାନେ ଏଇ ପୋଷ୍ଟ ପାଇଁ ରହିଛି କେତୋଟି ଭ୍ୟାକେନ୍ସି ନା 220ଟି ଭ୍ୟାକେନ୍ସି ରହିଛି। ତ ତାର ବି ସେମ୍ ଜିନିଷ କ୍ୱାଲିଫିକେସନ୍, ସେଇ ଗ୍ରାଜୁଏସନ୍ କରିଥିବେ ଯଦି ପକାଇ ପାରିବେ, ନହେଲେ PG ବି ଯଦି କରିଥିବେ ଯେକୌଣସି ଫିଲ୍ଡରୁ ଆପଣ ଏହାକୁ ପକାଇ ପାରିବେ। ତ ଏହାର ଏକ୍ସପିରିଏନ୍ସ କେତେ ମାଗିଛି ଦେଖନ୍ତୁ, ଏକ୍ସପିରିଏନ୍ସ ମାଗିଛି ମିନିମମ୍ 5 ବର୍ଷ ରହିଥିବା ଦରକାର। କେଉଁଥିରେ ନା in banking as assistant branch head, ଏଇ ଫିଲ୍ଡରେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ରହିଛି ଦେଖନ୍ତୁ ସିରେ, ଯେଉଁଟାକି ସେଲ୍ସ ଅଫିସର, ତାପରେ ରିଟେଲ୍ସ ଆସେଟ୍ସ ଆଣ୍ଡ ଲାଇବିଲିଟି। ତ ୟାଙ୍କ ପାଇଁ କେତୋଟି ପୋଷ୍ଟ ରହିଛି? ଟୋଟାଲି 1500ଟି ପୋଷ୍ଟ ରହିଛି। ତ ୟାଙ୍କର ମାଗିଛି କ'ଣ ଦେଖନ୍ତୁ, କ୍ୱାଲିଫିକେସନ୍ ସେମ୍ ଜିନିଷ, ମାନେ ଗ୍ରାଜୁଏସନ୍ ଆଉ PG ମାଗିଛି, ମାନେ ଗ୍ରାଜୁଏସନ୍ରେ ବି ପକାଇ ପାରିବେ, ନହେଲେ PGରେ ବି ପକାଇ ପାରିବେ ଆପଣ, ଠିକ୍ ଅଛି। ତ ୟାଙ୍କର ଦେଖନ୍ତୁ ରହିଛି ମାନେ 3 ବର୍ଷ ଏକ୍ସପିରିଏନ୍ସ ଇନ୍ ସେଲିଂ ଫିଲ୍ଡରେ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ରହିଛି ରିଲେସନସିପ୍ ଅଫିସର। ତ ୟାଙ୍କ ପାଇଁ କେତୋଟି ରହିଛି ନା 400ଟି ରହିଛି ଭ୍ୟାକେନ୍ସି। ତ ୟାଙ୍କର କ'ଣ ମାଗିଛି ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ନହେଲେ ସେ PG କରିଥିବେ, ସେମ୍ ଜିନିଷ ରହିଛି। ତ ତାପରେ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ମାନେ NBC hospitality or any other finance ଷ୍ଟ୍ରିମ୍ରେ ଆପଣଙ୍କର ରହିଥିବା ଦରକାର, ମାନେ ଆଟଲିଷ୍ଟ 2 ବର୍ଷ ରହିଥିବା ଏକ୍ସପିରିଏନ୍ସ ଦରକାର। ଫ୍ରେଣ୍ଡସ୍, ତାପରେ ରହିଛି କ୍ରେଡ଼ିଟ୍ ଅଫିସର, ୟାଙ୍କ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ନା 100ଟି ଭ୍ୟାକେନ୍ସି ରହିଛି। ତ ୟାଙ୍କ ପାଇଁ କ'ଣ ରହିଛି? ଓନ୍ଲି ଗ୍ରାଜୁଏସନ୍, ଯେକୌଣସି ଫିଲ୍ଡରେ ଆପଣ ମାନେ ଗ୍ରାଜୁଏସନ୍ କରିଥିବେ ତ ୟାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଆପଣଙ୍କର କ୍ରେଡ଼ିଟ୍ ଆପ୍ରେଜାଲରେ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ଠିକ୍ ଅଛି। ତ ପ୍ରାୟ ଯେତିକି ସବୁ ଭ୍ୟାକେନ୍ସି ମାନେ ଏଇ ESF bank ପାଇଁ ରହିଛି, ସବୁଗୁଡ଼ିକ ଏକ୍ସପିରିଏନ୍ସ ବାଲା ହିଁ ମାଗିଛି। ତ ତାପରେ ଦେଖନ୍ତୁ ଏଫ୍ରେ ଯେଉଁଟାକି ସେଲ୍ ଅଫିସର ଟ୍ରେନିଂ, ତ ଏହାର ମାନେ ଭ୍ୟାକେନ୍ସି ସଂଖ୍ୟା କେତେ ନା 560ଟି। ତ ଓନ୍ଲି କେବଳ PG ଛୁଆ ହିଁ ୟାକୁ ଆପ୍ଲାଏ କରିପାରିବେ, ଯେକୌଣସି ଫିଲ୍ଡରେ ଯଦି ଆପଣ PG ପଢ଼ୁଥିବେ ଆପ୍ଲାଏ କରିପାରିବେ, ବଟ୍ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ସେଲ୍ ଏକ୍ସପିରିଏନ୍ସ, ଠିକ୍ ଅଛି। ସେଲିଂ ଫିଲ୍ଡରେ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ତ ଯାଇକି ଆପଣ ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ସାଲେରୀ କେତେ ରହିଛି ଦେଖନ୍ତୁ, ସାଲେରୀ ମାନେ ଏଥିରେ କିଛି ଡାଇରେକ୍ଟଲି ମେନସନ୍ କରାହେଇନି, ବଟ୍ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଏକ୍ସପିରିଏନ୍ସ ଆଉ ପରଫର୍ମାନ୍ସ ଦେଖି ସେ ଆପଣଙ୍କୁ ସାଲେରୀ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଯେହେତୁ ଏଥିରେ ସବୁ PG graduation ଛୁଆ ହାୟାର କରୁଛି, ତ ପ୍ରାୟ ମିନିମମ୍ 30,000ରୁ ମାନେ ମିନିମମ୍ଟା 30,000 ସାଲେରୀ ମିଳିବ। ତ ତାପରେ ରହିଛି ଦେଖନ୍ତୁ ଏଜ୍ ଲିମିଟ୍ କେତେ କ'ଣ ରହିଥିବା ଦରକାର। ଏଜ୍ ଲିମିଟ୍ ରହିଛି 21ରୁ 40 ବର୍ଷ ରହିଥିବା ଦରକାର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ପ୍ରଥମେ ଅବଜେକ୍ଟିଭ୍ ଟେଷ୍ଟ ହେବ, ଯେଉଁଟା ରିଟିନ୍ ଟେଷ୍ଟ। ତ ଏଥିରେ କ'ଣ ରହିଛି ନା ଏଥିରେ ଆପଣଙ୍କର ରହିଛି ଟୋଟାଲି ମାନେ 4ଟି ସବଜେକ୍ଟ, ଦେଖିପାରୁଥିବେ ଆପଣମାନଙ୍କ 75 ମାର୍କର ହେବ 4ଟି ସବଜେକ୍ଟ। ପ୍ରଥମ ସବଜେକ୍ଟ ରହିଛି ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼, ତାପରେ ରହିଛି 2 number data analysis and interpretation, ତାପରେ ରହିଛି 3 number general economy banking awareness, ତାପରେ ରହିଛି ଇଂଲିଶ ଲାଙ୍ଗୁଏଜ୍ ଏସବୁ। ତାପରେ ରହିଛି ଦେଖନ୍ତୁ 2 ନମ୍ବର କ'ଣ ହେବ ନା ଗ୍ରୁପ୍ ଡିସ୍କସନ୍ ହେବ ଆପଣଙ୍କ ପାଇଁ। ତ ତାପରେ ରହିଛି ଦେଖନ୍ତୁ ଫେଜ୍ VI, ଯେଉଁଟା ଏଥିରେ ଆପଣଙ୍କର ପ୍ରିଲିମିନାରୀ ଇଣ୍ଟରଭ୍ୟୁ ହେବ, ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଗୋଟେ ହେବ, ତାପରେ ଫାଇନାଲ୍ ଇଣ୍ଟରଭ୍ୟୁ, ଦୁଇଟା ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ତ ତାପରେ ଯାଇକି ଆପଣଙ୍କର ଲାଷ୍ଟରେ ରେଜଲ୍ଟ ମାନେ ଆନାଉନ୍ସ କରାଯିବ। ଦେଖନ୍ତୁ, ତାପରେ ରହିଛି କୌଣସି ଫି ଆପଣଙ୍କ ପାଖରୁ ସେ ଚାର୍ଜ କରିବେନି କି ଆପଣଙ୍କୁ କିଛି ବି ଫି ଦେବା ପାଇଁ ପଡ଼ିବନି। ତାପରେ ରହିଛି କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏହାର ଲାଷ୍ଟ ଡେଟ୍ ରହୁଛି 21 May 2018। ତ ତାପରେ କଥା ହେଉଛି କି କେଉଁ ଲୋକେସନ୍ ବା କେଉଁ ଜାଗାରେ ବା କେଉଁ ବ୍ରାଞ୍ଚରେ ଆପଣଙ୍କୁ ଜବ୍ ମିଳିବ। ତ ଦେଖନ୍ତୁ, ଏଥିପାଇଁ କିଛି ବି ଠିକ୍ ଠାକ୍ ହେଇନି, ତ ଆପଣଙ୍କୁ ସେ ଯେଉଁଠି ଚାହିଁବ, ମାନେ ଅଲ୍ ଇଣ୍ଡିଆରେ ଯେଉଁ ବ୍ରାଞ୍ଚରେ ବି ସେ ଆପଣଙ୍କୁ ପୋଷ୍ଟ ଦେଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ଆଉ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇ PDF ଫାଇଲ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରୁ ବି ଡାଉନଲୋଡ଼ କରି ପଢ଼ି ବି ଜାଣିପାରିବେ।
ତ ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।
ଯଦି
ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କିମ୍ବା ସେୟାର କରିନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଅପ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। ତ thanks for watching.